ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 30 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 9 ତାରିଖରେ କୋରାପୁଟ ଜିଲ୍ଲା ଗସ୍ତରେ ଯିବେ। କୋରାପୁଟ ଯାଇ କୋଟିଆରେ 10 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ତାହା ସହିତ କୋଟିଆରୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର 5000 ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ପେମେଣ୍ଟରେ ଆସିବ ବାୟୋମେଟ୍ରିକ ପଦ୍ଧତି। ପିନ୍ ନମ୍ବର ବିନା ହେବ ଟଙ୍କା ଟ୍ରାଞ୍ଜାକ୍ସନ। ଅର୍ଥାତ୍ ଗ୍ରାହକମାନେ ନିଜର ଫିଙ୍ଗର ପ୍ରିଣ୍ଟ କିମ୍ବା ଫେସ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ଗୁଗଲ ପେ, ଫୋନ୍ ପେରେ ଟଙ୍କା ନେଣ ଦେଣ କରିପାରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଦେଶରୁ ଫେରି ଅପରେସନ ସିନ୍ଦୁର ବିଷୟରେ ସଂସଦରେ ବଡ଼ ବୟାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପାକିସ୍ତାନର ଅନେକ ଏୟାରବେସ୍କୁ ଆମେ ଧ୍ୱଂସ କରିଛୁ। ତାହା ସହିତ ଏପ୍ରିଲ 22 ତାରିଖରେ ମାତ୍ର 22 ମିନିଟରେ ଆମେ ପ୍ରତିଶୋଧ ନେଇଛୁ ଏବଂ ଆଗାମୀ ଦିନରେ ଆମେ ପାକିସ୍ତାନର ଘରେ ପଶି ମାରିବୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। କାରଣ ବ୍ରହ୍ମପୁତ୍ର ନଦୀ ଉପରେ ଡ୍ୟାମ ନୁହେଁ, ୱାଟର ବମ୍ ବନାଉଛି ଚାଇନା, ଯାହାଦ୍ୱାରା ଆଗାମୀ ଦିନରେ ଭାରତ ପାଇଁ ବଡ଼ ବିପଦ ଆସୁଛି ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ପୁରୀ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିବ। କାରଣ ଗୋପାଳପୁରରେ ଏବେ ଏଲ୍ଏନ୍ଜି ପ୍ରକଳ୍ପ ତିଆରି ହେବ। ଏଥିପାଇଁ ସରକାର 6345 କୋଟି ଟଙ୍କା ଖର୍ଚ୍ଚ କରିବେ। 3 ବର୍ଷରେ ଏହି ପ୍ରକଳ୍ପ ଶେଷ ହେବ, ଯାହାଦ୍ୱାରା ଓଡ଼ିଶାର ହଜାର ହଜାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଓଡ଼ିଶାରେ ପ୍ରବଳ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ବର୍ଷା ପାଇଁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲାର 45ଟି ଗାଁ, ଯାଜପୁର ଜିଲ୍ଲାର 24ଟି ଗାଁରେ ବନ୍ୟା ପାଇଁ ବ୍ୟାପକ କ୍ଷତି ହୋଇଛି। ତେଣୁ ଆସନ୍ତାକାଲି ଆକାଶ ମାର୍ଗରୁ ବନ୍ୟାଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 10 ଦିନ ଛୁଟି ରହିବ ସମସ୍ତ ସ୍କୁଲ କଲେଜ। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଅଗଷ୍ଟ ମାସରେ ଅନେକ ପର୍ବପର୍ବାଣୀ ପଡ଼ିବ। ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନ, ଏହି ଦିନ ସ୍କୁଲ ବନ୍ଦ ରହିବ। ସେହିପରି ଅଗଷ୍ଟ 15 ସ୍ୱାଧୀନତା ଦିବସ, ଏହି ଦିନ ସ୍କୁଲ ରହିବ। ତାହା ସହିତ ଅଗଷ୍ଟ 16 ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଏହି ଦିନ ମଧ୍ୟ ସ୍କୁଲ ଛୁଟି ରହିବ। ତାହା ସହିତ ଅଗଷ୍ଟ 27 ତାରିଖରେ ଗଣେଶ ପୂଜା ପଡ଼ୁଛି, ସେଥିପାଇଁ ସ୍କୁଲ ଛୁଟି ରହିବ। ଏହିଭଳି ଭାବେ ପର୍ବପର୍ବାଣୀ ଓ ରବିବାରକୁ ମିଶାଇ ଅଗଷ୍ଟ ମାସରେ ମୋଟ 10ରୁ 12 ଦିନ ସ୍କୁଲ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଟ୍ରେନ ଯାତ୍ରୀ ରୁହନ୍ତୁ ସାବଧାନ, କଡ଼ା ନିୟମ ଲାଗୁ କଲେ ମୋଦି ସରକାର। ଏବେ ଟ୍ରେନରୁ ତକିଆ, କମ୍ବଳ କିମ୍ବା ଟାୱଲ ଚୋରି କରି ଧରା ପଡ଼ିଲେ 1000 ଜରିମାନା ଦେବା ସହିତ ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ। ଏନେଇ ନୂଆ ନିୟମ ଲାଗୁ କରିଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରରେ ଯୁଦ୍ଧବିରତି ଘୋଷଣା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଭୁଲ କରିଛନ୍ତି। ଏନେଇ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘେରିଲେ ରାହୁଲ ଗାନ୍ଧୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ ଯୋଗୁଁ ଓଡ଼ିଶାରେ ଧରା ପଡ଼ିଲେ 1,84,000 ନକଲି ଚାଷୀ। ସେପଟେ ସାଟେଲାଇଟ୍ ସର୍ଭେରୁ ଏହି ନକଲି ଚାଷୀଙ୍କୁ ଧରାଯାଇଛି। ଆଗାମୀ ଦିନରେ ଏହି ନକଲି ଚାଷୀଙ୍କର ଧାନ ଆଉ ମଣ୍ଡିରୁ ନିଆଯିବ ନାହିଁ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଧନୀ ହେଉଛି ଭାରତ। ଗୋଟିଏ ବର୍ଷରେ ଦୁଇ ଗୁଣା ହେଲା ଗୋଲ୍ଡ ଲୋନ୍। ଅନ୍ୟପଟେ ସୁନା ବନ୍ଧକ ରଖି ଭାରତୀୟ ଗ୍ରାହକମାନେ 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ଋଣ ନେଇଛନ୍ତି। ଗତ ବର୍ଷ ତୁଳନାରେ ଏହି ରାଶି 115.25% ଅଧିକ। ଏନେଇ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଜରୁରୀକାଳୀନ ପରିସ୍ଥିତି ମୁକାବିଲା ପାଇଁ ତାଲିମ ପ୍ରଦାନ କରାଯିବ। କାରଣ କିଛି ଦିନ ତଳେ ରାଜସ୍ଥାନର ଗୋଟିଏ ସ୍କୁଲର କାନ୍ଥ ଭାଙ୍ଗି ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଛାତ୍ରଛାତ୍ରୀଙ୍କୁ ଏବେ ତାଲିମ ଦେବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରୁ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଦେଲେ କଡ଼ା ଚେତାବନୀ। କହିଲେ, 1962 ମସିହା ପରେ ଭାରତରେ ଇଞ୍ଚେ ବି ପଶିପାରିନି ଚାଇନା। ପରବର୍ତ୍ତୀ ଖବର, ରବିବାର ବନ୍ଦ ହେବନି ଡାୟାଲିସିସ୍। ସେପଟେ ବ୍ରହ୍ମପୁର ଏମକେସିଜିରେ ଆଉ ରବିବାର ବନ୍ଦ ହେବନି ଡାୟାଲିସିସ୍। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା। ଭାରତରେ ବଢ଼ିବାରେ ଲାଗିଛି ଡିମେନ୍ସିଆ ରୋଗୀ। ଭାରତରେ 80 ଲକ୍ଷ ଲୋକ ଏବେ ଡିମେନ୍ସିଆ ରୋଗରେ ପୀଡ଼ିତ ଅଛନ୍ତି। ସେପଟେ 2050 ସୁଦ୍ଧା ପ୍ରତି 5 ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ବରିଷ୍ଠ ନାଗରିକ ଏହି ରୋଗରେ ପୀଡ଼ିତ ହେବେ, ଯାହାଦ୍ୱାରା ଭୁଲିବାର ଶକ୍ତି ଅଧିକ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିଦେଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। କାରଣ ବିଜେଡି ଅଗଷ୍ଟ 1ରୁ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ଆନ୍ଦୋଳନ କରିବ। କାରଣ ରାଜ୍ୟର ମହିଳାମାନେ ସୁରକ୍ଷିତ ନୁହନ୍ତି। ମହିଳାମାନଙ୍କ ପ୍ରତି ନିର୍ଯାତନା ବୃଦ୍ଧି ପାଉଛି। କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନୁହନ୍ତି। ତେଣୁ ନବୀନ ପଟ୍ଟନାୟକ ଆସନ୍ତା 1 ତାରିଖରୁ ବଡ଼ ଆନ୍ଦୋଳନ କରିବେ ବୋଲି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ କମିବ ବର୍ଷା। ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବ, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଡ଼ାନ ଯୋଜନାରେ ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ 2025-26 ଆର୍ଥିକ ବର୍ଷ ପାଇଁ ଉଡ଼ାନ ଯୋଜନାରେ ଓଡ଼ିଶାରେ 300 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ପଶ୍ଚିମୀ ଓଡ଼ିଶାରେ ଅଧିକ ବିମାନ ଚଳାଚଳ ଆରମ୍ଭ କରିବ ବୋଲି କେନ୍ଦ୍ର ସରକାର ସଂସଦରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ସେପଟେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଯୋଜନା ଲାଗି 1 ଲକ୍ଷ କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଦେଶର 3.5 କୋଟି କର୍ମଚାରୀ ଉପକୃତ ହେବେ। ଯେଉଁ କର୍ମଚାରୀମାନେ ପ୍ରଥମେ ଚାକିରି ପାଇବେ, ସେମାନଙ୍କୁ 2 ମାସରେ ଅତିରିକ୍ତ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସରକାର ନେଲେ କଡ଼ା ନିଷ୍ପତ୍ତି। ବିବାହ ପୂର୍ବରୁ ଏବେ HIV ବା ଏଡ୍ସ ଟେଷ୍ଟ କରିବା ବାଧ୍ୟତାମୂଳକ। କାରଣ ଦିନକୁ ଦିନ ଦେଶରେ ଏଡ୍ସ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏବେ ବିବାହ ପୂର୍ବରୁ HIV test କରିବା ବାଧ୍ୟତାମୂଳକ କରିଛନ୍ତି ଗୋଆ ଓ ମେଘାଳୟ ସରକାର। ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁ ସରକାରମାନେ ବିବାହ ପୂର୍ବରୁ HIV test କରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ କାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଆପାର୍ଟମେଣ୍ଟ ପଞ୍ଜୀକରଣ ନିୟମକୁ ସଂଶୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାଦ୍ୱାରା ଏବେ ଓଡ଼ିଶାରେ ଆପାର୍ଟମେଣ୍ଟ ବା ଘର କିଣିଲେ କ'ଣ ଡକୁମେଣ୍ଟ ଲାଗିବ, କ'ଣ ରହିବ ପ୍ରୋସେସ୍, ତାର ସବୁ ନୂଆ ନିୟମ ଆଣିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୀଘ୍ର କରନ୍ତୁ ଆବେଦନ, ଫସଲ କ୍ଷତି ଟଙ୍କା ଆପଣଙ୍କୁ ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିନାହାନ୍ତି, ଆପଣ ଜୁଲାଇ 31 ତାରିଖ ପୂର୍ବରୁ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କ ଫସଲ କ୍ଷତି ହେଲେ ଆପଣଙ୍କୁ ଟଙ୍କା ପ୍ରଦାନ କରିବେ ମୋଦି ସରକାର। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, ପୁଣି କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 99,770 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 91,500 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ଫଟୋ ଭାଇରାଲ କରି ଅଡୁଆରେ ଏଏସ୍ଆଇ ଟିମ୍, ସରକାର ନେଇପାରନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ପୁରୀ ଶ୍ରୀମନ୍ଦିର ଫଟୋ ଭାଇରାଲ କରିବା ପରେ ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବେ ଏଏସ୍ଆଇ ଟିମ୍ ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଫଟୋ ପୋଷ୍ଟ କରିଥିବାରୁ ସରକାର କଡ଼ା ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ ଆସିଲା ଖୁସି ଖବର। 100% ମିଳିବ ଟଙ୍କା, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସିବ ନୂଆ ଲିଷ୍ଟ, ଏହି ଲିଷ୍ଟରେ ଆପଣଙ୍କ ନାମ ରହିବ କି ନାହିଁ ଜାଣି ନିଅନ୍ତୁ। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଅଗଷ୍ଟ 9 ତାରିଖରେ କୋରାପୁଟ ଜିଲ୍ଲା ଗସ୍ତରେ ଯାଇ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏଥିପାଇଁ ଏବେ ନୂଆ ଲିଷ୍ଟ ଗୋଟିଏ ସପ୍ତାହ ମଧ୍ୟରେ ଜାରି କରିଦିଆଯିବ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କ ନାମ ଏବେ ସୁଭଦ୍ରା ଯୋଜନାରେ ଯୋଡ଼ି ଦିଆଯାଇଛି। ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ 15,000 ଟଙ୍କା ମିଳିବ। ତାହା ସହିତ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ଡିବିଟି ଲିଙ୍କ କରିନାହାନ୍ତି, ତାହା ସହିତ ଅନେକ ମହିଳାଙ୍କ ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଛି। ତେଣୁ ସେମାନେ ନିଜର ବ୍ୟାଙ୍କ ଖାତା ଚାଲୁ ରଖନ୍ତୁ, ନହେଲେ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଆପଣ ବ୍ୟାଙ୍କରେ NPCI clear କଲେ ହିଁ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତାହା ସହିତ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରେ 1,88,000 ମହିଳାଙ୍କୁ ଟଙ୍କା ମିଳିନଥିଲା। ସେମାନଙ୍କୁ ଏବେ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତିର 10,000 ଟଙ୍କା ଏକାଥରକେ 9 ତାରିଖରେ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ବଡ଼ ଭେଟି ଦେଲେ କେନ୍ଦ୍ର ସରକାର। କ୍ୟାନ୍ସର ଚିକିତ୍ସାରେ ଆଉ ଆସିବନି ବାଧା। ଏବେ କ୍ୟାନ୍ସର ରୋଗୀଙ୍କୁ ମିଳିବ ମାଗଣା ମେଡିସିନ। ଏଥିପାଇଁ ସରକାର ସଞ୍ଜୀବନୀ ସେବା ଆରମ୍ଭ କରିଛନ୍ତି। ଏବେ ସଞ୍ଜୀବନୀ ସେବା ମାଧ୍ୟମରେ ଦିଲ୍ଲୀରେ ଥିବା ଲୋକମାନଙ୍କୁ ମାଗଣାରେ କ୍ୟାନ୍ସର ମେଡିସିନ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାରା ବିଶ୍ୱରେ ବଢ଼ୁଛି କ୍ରେଜ୍, ସେଥିପାଇଁ ଭାରତକୁ ମିଳିଲା ବଡ଼ ସଫଳତା। କାରଣ ୟମନରୁ ଆସିଲା ଖୁସି ଖବର, ଫାଶୀ ଦଣ୍ଡରୁ ମୁକ୍ତ ପାଇଲେ କେରଳର ନର୍ସ ନିମିଷା ପ୍ରିୟା। ସେପଟେ ନିମିଷାକୁ ଫାଶୀ ଦଣ୍ଡ ହେବ ନାହିଁ, ନିମିଷାକୁ ଆଜୀବନ ଜେଲ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କୋଣାର୍କ ମନ୍ଦିର ସମ୍ମୁଖରୁ ହଟିଲା ସେଡ୍। ଏଏସ୍ଆଇର ଭୁଲ ନିଷ୍ପତ୍ତି ଯୋଗୁଁ ଓଡ଼ିଶା ସରକାରଙ୍କ 40 ଲକ୍ଷ ଟଙ୍କା ପାଣିରେ ପଡ଼ିଲା। କାରଣ 40 ଲକ୍ଷ ଟଙ୍କା ସେଡ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା, କିନ୍ତୁ ଏହି ସେଡ୍ ଯୋଗୁଁ ସୂର୍ଯ୍ୟ ମନ୍ଦିର ସୌନ୍ଦର୍ଯ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା। ତେଣୁ ଏବେ କୋଣାର୍କ ମନ୍ଦିର ସମ୍ମୁଖରୁ ହଟିଛି ସେଡ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ପ୍ରଗତିରେ ନୂତନ ଅଧ୍ୟାୟ ଲେଖୁଛି ଓଡ଼ିଶା ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ସୂଚନା ଦେଇଛନ୍ତି। ସେପଟେ ସରକାର କହିଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ଆସିବା ଦ୍ୱାରା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି, ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି। ସେହିପରି ଓଡ଼ିଶାର ସମସ୍ତ ମନ୍ଦିର ବିକାଶ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଓ ଧାନ ଚାଷୀଙ୍କୁ ପ୍ରତି କୁଇଣ୍ଟାଲ ପିଛା 800 ଟଙ୍କା ବୋନସ୍ ମଞ୍ଜୁରୀ ଦେଇ ଓଡ଼ିଶା ଚାଷୀଙ୍କର ଉନ୍ନତି କରିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହ୍ରାସ ପାଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର, କିନ୍ତୁ ଭୋଗରାଇର 14ଟି ପଞ୍ଚାୟତ ଏବେ ଜଳବନ୍ଦୀ ରହିଛି। ଗୋଟିଏ ପଟେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସାମାନ୍ୟ କମିଥିବା ବେଳେ ଅନ୍ୟପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତରରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଭୋଗରାଇର 5ଟି ପଞ୍ଚାୟତର ଲୋକମାନେ ଏବେ ଜଳବନ୍ଦୀ ଅବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ସୋସିଆଲ ମିଡିଆରେ ସାଇବର ଠକମାନେ ଲୁଟ୍ କରିବା ଆରମ୍ଭ କରିଦେଇଛନ୍ତି। କାରଣ ଏବେ 1000 ଟଙ୍କାରେ ଶ୍ରୀମନ୍ଦିରରେ ମିଳିବ ଭିଆଇପି ଦର୍ଶନ। ଆଉ ଲମ୍ବା ଲାଇନ୍ ବା ଧାଡ଼ିରେ ଠିଆ ନ ହୋଇ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ଯିବେ ଭକ୍ତ। ଏହା ସହ ତୁଳସୀ ଓ ମହାପ୍ରଭୁଙ୍କ ଫୁଲ ପୂଜା ମଧ୍ୟ ପାଇବେ। ସେଥିପାଇଁ ସେବକଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଏଭଳି ଏକ ସୋସିଆଲ ମିଡ଼ିଆରେ ଖବର ଭାଇରାଲ ହେଉଛି, ଯାହାଦ୍ୱାରା ଲୋକମାନେ ଏଭଳି କରିବା ଦ୍ୱାରା ସେମାନଙ୍କ ବ୍ୟାଙ୍କ ଖାତାରୁ ଟଙ୍କା କଟୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ବଢ଼ିଲା ଅଡ଼ୁଆ। ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ହାଇକୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାରେ 100 ଟପିବ ମହାବଳ ବାଘଙ୍କ ସଂଖ୍ୟା। ସେପଟେ ମହାବଳ ବାଘ ପାଇଁ ଶିମିଳିପାଳ ଅଭୟାରଣ୍ୟ ଉପଯୁକ୍ତ ରହିଛି। 2030 ସୁଦ୍ଧା ଶିମିଳିପାଳରେ ମହାବଳ ବାଘଙ୍କ ସଂଖ୍ୟା 100 ଟପିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। ସେପଟେ ଦହିବରା ଖାଇ କେନ୍ଦୁଝର ଆନନ୍ଦପୁରରେ 25ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ କଟକ ବାଙ୍କିରେ ମଧ୍ୟ ବ୍ୟାପିଛି ଡାଇରିଆ। ପରବର୍ତ୍ତୀ ଖବର, ଚୀନର ରାଜଧାନୀ ବେଜିଂରେ ବଡ଼ ବନ୍ୟା, 30 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଏବେ ବନ୍ୟାରେ ପ୍ରଭାବିତ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଅଗ୍ରଣୀ ସଫ୍ଟୱେର କମ୍ପାନୀ ଟାଟା ବା ଟିସିଏସ୍ 12,000 କର୍ମଚାରୀଙ୍କୁ ଛଟେଇ କରିବ, ଯାହାଦ୍ୱାରା କେନ୍ଦ୍ର ସରକାର ଏବେ ଟାଟା କମ୍ପାନୀ ଉପରେ ନଜର ରଖିଛନ୍ତି। କାରଣ ନିଯୁକ୍ତି ସଂଯୁକ୍ତ ସ୍କିମ୍ ଜରିଆରେ ସରକାର ରୋଜଗାର ସୁଯୋଗ ବଢ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ IT କ୍ଷେତ୍ରରେ ଏଭଳି ବଡ଼ ଧରଣର ଛଟେଇ ଚିନ୍ତାର କାରଣ ପାଲଟିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁର୍ନୀତି ଅଫିସର ରୁହନ୍ତୁ ସାବଧାନ। କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B ଡିଭିଜନର 3ର ସରକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅସୁରକ୍ଷିତ ମହିଳା ଶୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିପାଇଁ ଦିଲ୍ଲୀର ସଂସଦ ବାହାରେ ବିଜେଡି ସାଂସଦମାନେ ପ୍ରତିବାଦ କରିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଧକ୍କାରେ 18 କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ସେପଟେ ଝାଡ଼ଖଣ୍ଡର ଦେଓଘରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 18 ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଢ଼ିଲା ଚିନ୍ତା। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ପୁଲିସ ଓ ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା, ଗାଡ଼ି ଜାଳି ଦେବା ପାଇଁ ଧମକ ଦେବା, ରାସ୍ତାରୋକ କରିବା ଏବଂ ଆଇନ ଶୃଙ୍ଖଳା ବିଗାଡ଼ିବା ପାଇଁ ଲୋକଙ୍କୁ ଉସ୍କାଇବା ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବା ଡାନିଙ୍କ ସମେତ 7 ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି।